ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମ୍ବାଦ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନା ଓ ଛତିଶଗଡ଼ ରାଜ୍ୟ ଚାରଲା ଓ କିସ୍ତରାମ ଜଙ୍ଗଲ ମଧ୍ୟରେ ସୁରକ୍ଷା କର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏହି ଗୁଳି ବିନିମୟରେ 6 ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଏହି 6 ମାଓବାଦୀଙ୍କ ମଧ୍ୟରୁ 4 ଜଣ ମହିଳା ମାଓବାଦୀ ଥିବାବେଳେ 2 ଜଣ ପୁରୁଷ ମାଓବାଦୀ ଅଛନ୍ତି। ଏହି ଜଙ୍ଗଲ ମଧ୍ୟରେ କିଛି ମାଓବାଦୀ କ୍ୟାମ୍ପ କରିଥିବା ସୂଚନା ପାଇ ତେଲେଙ୍ଗାନାର ଗ୍ରେହାଉଣ୍ଡ ଯବାନ ଓ ଛତିଶଗଡ଼ର ସିଆରପିଏଫ୍ 141 ବାଟାଲିୟନ ଓ ଡିଆରଜି ଯବାନମାନେ ସେହି ଅଞ୍ଚଳକୁ ବମିଂ କରିବା ପାଇଁ ଯାଇଥିଲେ। ତେବେ ଆଜି ସକାଳ 7ଟା ସମୟରେ କିସ୍ତାରାମ ଥାନା ପେସଲାପାଡ଼ୁ ଗ୍ରାମ ନିକଟ ଜଙ୍ଗଲରେ ଯବାନମାନଙ୍କୁ ଦେଖି ମାଓବାଦୀମାନେ ଗୁଳି ଚାଳନା କରିଥିଲେ। ଏହାର ପାଲଟା ଜବାବରେ ସୁରକ୍ଷାକର୍ମୀମାନେ ମଧ୍ୟ ଗୁଳି ଚାଳନା କରିଥିଲେ। ଏହି ଗୁଳି ବିନିମୟରେ 6 ମାଓବାଦୀ ମୃତ ହୋଇଥିଲେ। ତେବେ ଗୁଳି ବିନିମୟରେ ସର୍ଚ୍ଚ ସମୟରେ ସେହି ଅଞ୍ଚଳରୁ 3 ନୋଟ 32ଟା ସହ ଅନେକ ମାଓ ସାମଗ୍ରୀ ମିଳିଥିଲା। ତେଲେଙ୍ଗାନା କୋତାଗୁଡ଼ାମ ଏସ୍ପି ସୁନୀଲ ଦତ୍ତଙ୍କ ନେତୃତ୍ୱରେ ଏହି ଅପରେସନ ହୋଇଥିଲା। ମାଲକାନଗିରିରୁ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।